ଏତେ ସଂଖ୍ୟାରେ ଦର୍ଶକ ଏଇଠି ଯୋଉ ଉପସ୍ଥିତ ରହିଛନ୍ତି, ମୁଁ ଦର୍ଶକମାନଙ୍କୁ ବି ଅଶେଷ ଧନ୍ୟବାଦ ଦେବି। ଏତେ ବଢିଆ ଏଠି ଶାନ୍ତି ଶୃଙ୍ଖଳା ଭାବରେ ଯୋଉ ଖେଳକୁ ସେମାନେ ଦେଖି ଉତ୍ସାହିତ ହେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। ଆଜି ଏଇ ଅଷ୍ଟମ ଚେୟାରମ୍ୟାନସିପ୍ କପ୍ର ଆଜି ଫାଇନାଲରେ ଟିଟ୍ରାପଙ୍ଗା ଓ ବୁଢ଼ାଜାନି ମଧ୍ୟରେ ଅନୁଷ୍ଠିତ ହେଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ଗୋଲ ଶୂନ୍ୟ ହେଇଥିଲା, କିନ୍ତୁ ପେନାଲ୍ଟି ସୁଟ୍ ଆଉଟ୍ରେ ବୁଢ଼ାଜାନି ବିଜୟ ହାସଲ କରିଥିଲେ। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ ଦେଉଛି ଏବଂ ହାରିବା ଟିମ୍କୁ ବି ଧନ୍ୟବାଦ ଦେଉଛି। କୌଣସି ମନ ଦୁଃଖ କରିବାର ନାହିଁ, ବହୁତ ଭଲ ଭାବରେ ଖେଳିଲେ। ଖାଲି ବ୍ୟାଡ୍ ଲକ୍, ଖାଲି ସେ ପେନାଲ୍ଟି ସୁଟ୍ ଆଉଟ୍ରେ ଟିକେ ମିସ୍ ହେଇଗଲା। ଏବଂ ଏଇ ମହିଳା ଟିମ୍ ବନ୍ଧୁତ୍ୱ ଯୋଉଟା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାର ମହିଳା ଭଉଣୀମାନେ ଏବଂ କନ୍ଧମାଳ ଜିଲ୍ଲାର ଭଉଣୀମାନଙ୍କୁ ମୁଁ ହୃଦୟର କୃତଜ୍ଞତା ଦେବି। ଏଇ ଯୋଉ ମହିଳାମାନେ ଦେଖେଇଛନ୍ତି।